Hello friends, welcome to Odia Path Sanskar channel. OSSS ତରଫରୁ ଆପଣମାନଙ୍କ ପାଇଁକି ଯେଉଁ ନର୍ସିଂ ଅଫିସରର ନିଯୁକ୍ତି ଥିଲା, କାଲି ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ ଦେଇଥିଲା। ତ ତା ବିଷୟରେ ଆଜି ଆପଣଙ୍କର ଡିଟେଲ୍ସରେ ଆପଣଙ୍କର ନ୍ୟୁଜ୍ ପେପର, ସମାଜ ନ୍ୟୁଜ୍ ପେପର ଆପଣ ପବ୍ଲିଶ କରିଛି। ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା କ'ଣ ଆପଣଙ୍କର ଅପଡ଼େଟ୍ ଆସିଛି। ସମାଜ ନ୍ୟୁଜ୍ ପେପର ଆପଣଙ୍କର ଦେଇଛି ଅପଡ଼େଟ୍, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ତା ସହିତ ଆପଣଙ୍କର ଯେଉଁ 189ଟି OSSରେ ଆପଣ ବାହାରିଥିଲା ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ତା ପାଇଁ ତା ବିଷୟରେ ବି ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ନର୍ସିଂ ଅଫିସର ନିଯୁକ୍ତି ମାମଲା, ରହିତାଦେଶ ହଟାଇଲେ ଉଚ୍ଚ ନ୍ୟାୟାଳୟ। କାଲି ଆପଣମାନଙ୍କ ପାଇଁ ଅପଡ଼େଟ୍ ଆଜି ଆସିଥିଲା, ଆପଣମାନେ ଜାଣିଥିବେ। ନର୍ସିଂ ଅଫିସର ନିଯୁକ୍ତି ଉପରେ ଜାରି ହୋଇଥିବା ରହିତାଦେଶକୁ ଉଚ୍ଚ ନ୍ୟାୟାଳୟରେ ମଙ୍ଗଳବାର ହଟାଇ ଦେଇଛନ୍ତି। ଯେଉଁ ସ୍ୱାସ୍ଥ୍ୟକର୍ମୀ ପୂର୍ବରୁ ଉଚ୍ଚ ନ୍ୟାୟାଳୟରେ ଆସିଥିଲେ, ସେମାନଙ୍କ ପାଇଁ 7ଟି ପଦ ଛାଡ଼ି ଦେଇ ଅନ୍ୟ ପଦରେ ନର୍ସିଂ ଅଫିସର ନିଯୁକ୍ତି ଦେବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀ ସମୟରେ ନିଯୁକ୍ତି ପାଇଥିବା ସ୍ୱାସ୍ଥ୍ୟକର୍ମୀ ସ୍ଥାୟୀ ନିଯୁକ୍ତି ଦେବା ଲାଗି ଏକ ମାମଲା ରୁଜୁ ହୋଇଥିଲା। ଉକ୍ତ ମାମଲାରେ ଉଚ୍ଚ ନ୍ୟାୟାଳୟର ଷ୍ଟାଫ୍ ସିଲେକ୍ସନ୍ କମିଶନ ଓ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ commission ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଆଧାରରେ ଅନୁଷ୍ଠିତ ପରୀକ୍ଷା ଫଳ ପ୍ରକାଶନ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ। ତାପରେ ଆପଣଙ୍କର ଅଦାଲତଙ୍କ ଅନୁମତି ବିନା ଏହି ଫଳ ପ୍ରକାଶ ପାଇପାରିବ ନାହିଁ ବୋଲି ଉଚ୍ଚ ନ୍ୟାୟାଳୟ କହିଥିଲେ। ହାଇକୋର୍ଟ ଏହି ଆଦେଶ ଫଳରେ ନର୍ସିଂ ଅଫିସର ନିଯୁକ୍ତି ହୋଇପାରିନଥିଲା। ସୁଭଦ୍ରା ମାଝୀ ଏବଂ ଅନ୍ୟମାନେ ଏହି ମାମଲାରେ ପକ୍ଷଭୁକ୍ତ ହୋଇ ପିଟିସନ୍ ରୁଜୁ କରିଥିଲେ। ବିଚାରପତି ଆଦିତ୍ୟ କୁମାର ମହାପାତ୍ର ମାମଲାରେ ଶୁଣାଣି କରି ପୂର୍ବ ଆଦେଶର ପରିବର୍ତ୍ତନ କରିବା ସହ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। କରୋନା ସମୟରେ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇବା ଲାଗି ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ମିଳିଥିଲା। ସେମାନେ ନିରବଚ୍ଛିନ୍ନ ଭାବେ କୋଭିଡ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ। ରାଜ୍ୟ ସରକାର 2020 ଡିସେମ୍ବରଠାରୁ ଏହି ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟରୁ ଅନ୍ତର କରି ଦେଇଥିଲେ। କେନ୍ଦ୍ର ସରକାର 2021 ମେରେ ଏକ ବିଜ୍ଞପ୍ତି ଜରିଆରେ ଏହିଭଳି ସ୍ୱାସ୍ଥ୍ୟକର୍ମୀ ସ୍ଥାୟୀ ନିଯୁକ୍ତି ପାଇଁ ପଦକ୍ଷେପ ନେବାକୁ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ସରକାର ଏହି ନିର୍ଦ୍ଦେଶାବଳୀ ଆଧାରରେ କରୋନା ସମୟରେ ନିଯୁକ୍ତି ପାଇ ପରେ ଚାକିରିରୁ ଛଟେଇ ହୋଇଥିବା ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ଆବେଦନ କରିଥିଲେ। ଉଚ୍ଚ ନ୍ୟାୟାଳୟ ସେମାନଙ୍କ ସ୍ମାରକପତ୍ର ଉପରେ 3 ମାସ ମଧ୍ୟରେ ରାଜ୍ୟ ସରକାର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାର ଛଟେଇ ସ୍ୱାସ୍ଥ୍ୟକର୍ମୀ ସ୍ମାରକପତ୍ର ଖାରଜ କରି ଦେଇଥିଲେ। ଅପରପକ୍ଷେ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ 2022 ଡିସେମ୍ବରରେ staff nurse, pharmacist, laboratory technician ଆଦି 189ଟି ପଦରେ ନିଯୁକ୍ତି ଦେବା ଲାଗି ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେହିପରି ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ 7483ଟି ନର୍ସିଂ ଅଫିସର ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏହି ପଦରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ପ୍ରାର୍ଥନା କରି ଆବେଦନକାରୀମାନେ ହାଇକୋର୍ଟକୁ ଆସିଥିଲେ। ଉଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି ପରେ ପରୀକ୍ଷା ଫଳାଫଳ ଉପରେ ଅଙ୍କୁଶ ଲଗାଇଥିଲେ। ଏହି ମାମଲାରେ ପକ୍ଷଭୁକ୍ତ ହେବା ଲାଗି ସୁଭଦ୍ରା ମାଝୀ ଏବଂ ଅନ୍ୟମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ନିଯୁକ୍ତି ପ୍ରକ୍ରିୟା ଉପରେ ରହିତାଦେଶ ଜାରି କରିଥିବାରୁ ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିପାରୁନାହାନ୍ତି। ଏହି ଯୁକ୍ତିକୁ ହାଇକୋର୍ଟ ଗ୍ରହଣ କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କ ପକ୍ଷରୁ ଆଇନଜୀବୀ ରମାକାନ୍ତ ଷଡ଼ଙ୍ଗୀ, ସୁଭଦ୍ରା ମାଝୀଙ୍କ ପକ୍ଷରୁ ଆଇନଜୀବୀ ସତ୍ୟବ୍ରତ ମହାନ୍ତି ଓ ରାଜ୍ୟ ସରକାର ପକ୍ଷରୁ ଏଜି ଅଶୋକ ପରିଜା ମାମଲାର ପରିଚାଳନା କରୁଥିଲେ। ତ ଏଇ ଅପଡ଼େଟ୍ ଆପଣମାନଙ୍କର ଆସିଛି, 7483 ପୋଷ୍ଟ ଆପଣଙ୍କର ବାହାରିଥିଲା ନର୍ସିଂ ଅଫିସର। ଆଉ ଗୋଟିଏ ଅପଡ଼େଟ୍ ହେଉଛି ଆପଣମାନଙ୍କର ଯେଉଁ 20,000 ଆପଣମାନଙ୍କର ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ, ସେଇଟା ଆପଣମାନଙ୍କର ଆସିଯିବ ତା'ର ଅପଡ଼େଟ୍। ଆପଣମାନଙ୍କର ଯେଉଁମାନେ ବି ତା ଦେହରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନର୍ସିଂ ଅଫିସର ପିଲାମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ସେଠି ସେୟାର କରିବି। ଆଉ ଟେଲିଗ୍ରାମ ଚ୍ୟାନେଲର ଯେଉଁ ଅଛି, ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ ଆଉ ଯାହା ବି ଅପଡ଼େଟ୍ ଆସୁଛି ତାକୁ ପାଇପାରିବେ। ଧନ୍ୟବାଦ, thank you.